କାଲି ରାତିରେ SDPO sir ଆଉ ତହସିଲଦାର sir, additional SP, protection officer ସମସ୍ତେ ଆସିଥିଲେ। ତାଙ୍କ ସହିତ ମୋ ଆଡ଼ଭୋକେଟ୍ ମାନେ ଆଡ଼ଭୋକେଟ୍ ଥିଲେ। ମୁଁ ତାଙ୍କ ସହିତ ଯାଇକି ଘର ଦେଖିଥିଲି, କିନ୍ତୁ ଯେଉଁଟା ସଫା ହେଇଛି ବୋଲି କହୁଥିଲେ, ସେଇଟା ଆଉ କିଛି, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ବୋର୍ଡ଼ ହଉ, ପାଇପ୍ କିଛି କାମ କରୁନଥିଲା, ଲାଟ୍ରିନ୍ର ଫ୍ଲସ୍ ବି କାମ କରୁନଥିଲା। ଆଉ ଘରେ ଗୋଟେ କିଚେନ୍ ପୁରା ଫୁଲ୍ ଥିଲା ବେଡ଼୍ ଆଣ୍ଡ ଗଦିରେ। ତ ତାକୁ ପ୍ରୋଟେକ୍ସନ୍ ଅଫିସର୍ ଆଉ ଆଡ଼ିସନାଲ୍ SP କହିଛନ୍ତି ବାହାର କରିଦେବା ପାଇଁ ଆଉ ସେସବୁ ସଜାଡ଼ି ଦେବା ପାଇଁ। ଆଉ ସେସବୁ ଠିକ୍ ହେଇସାରିଲା ପରେ ଯାହା ଯାହା ବି ୱାଣ୍ଟିଂ ଅଛି, ଯାହା ଯାହା ଆଡ଼ିସନାଲ୍ SP କହିଛନ୍ତି ବାପାଙ୍କୁ, ସେସବୁ ସେ ଠିକ୍ କଲା ପରେ ମୁଁ ଏଠି ବସିଛି। ତାପରେ ଡାଇରେକ୍ଟ ଯିବି ଉପରକୁ। ମୁଁ ସେଇଟା ଆଡ଼ିସନାଲ୍ SP କଥା ହେଇଛନ୍ତି ଇଏ ବାପାଙ୍କ ସହିତ, ଶ୍ୱଶୁରଙ୍କ ସହିତ କଥା ହେଇଛନ୍ତି। ଆଉ ଯାହା ଦରକାର ମୋ ନିଜସ୍ୱ ନିଜେ ଆଣିବି ଘରୁ, ଯାହା ବି ମୋର ମାନେ ବେଡ଼୍ ହଉ, ଡ୍ରେସିଂ ଟେବୁଲ୍ ହଉ, ଡାଇନିଂ ଟେବୁଲ୍ ହଉ, ଯାହା ବି ହେଉଛି, ଫ୍ରିଜ୍ ଆଉ ୱାସିଂ ମେସିନ୍ ସବୁ ମୁଁ ନିଜେ ଆଣିବି। କିନ୍ତୁ ଯେଉଁଟାକି ମେନ୍ ୱାଣ୍ଟିଂ ଯେଉଁଟା, ସେଇଟା ଯାହା ଘର ସଫା କରାହେବ, ଏକ୍ୱାଗାର୍ଡ଼ ଗୋଟେ କୁହାହେଇଛି, ଆଉ ଶାଶୁଘର ତରଫରୁ ଗୋଟେ ଚୁଲି ଦିଆହେବ, ୟୁଟେନ୍ସିଲ୍ ଟିକେ ଦିଆହେବ, ଆଉ ଗୋଟେ ଛୋଟ ଟିଭି ଦେବା ପାଇଁ ସେଇଟା ଆଡ଼ିସନାଲ୍ SP କଥା ହେଇଛନ୍ତି ବାପାଙ୍କ ସହିତ। ସେ କେବେ ଦେବେ କ'ଣ କହିନାହାନ୍ତି। ମୁଁ ଆଶା ରଖୁଛି ସନ୍ଧ୍ୟା ସୁଦ୍ଧା ଏସବୁ ହେଇଗଲେ ମୁଁ ସନ୍ଧ୍ୟାରେ ପଳେଇବି ଉପରକୁ ବୋଲି। ଦେଖନ୍ତୁ, ତଳ ଘରକୁ ସେ 2 ଦିନ ୱେଟ୍ କଲି, ସେ କବାଟ ବିଲକୁଲ ବି ଖୋଲିଲେନି। ଉପର ଘରେ ହିଁ ରହିବା ପାଇଁ ଜିଦ୍ ଧରିଲେ ଯେହେତୁ। ତାପରେ ଆଉ ଗୋଟେ କଥା, ମୁଁ ବାହାରେ ଯେତେବେଳେ ବସୁଥିଲି, ମୋ ନାଁରେ ବିଏନପୁରରେ 5ଟା କେସ୍ ଏବେ ଅଛି, କୋର୍ଟରେ ଗୋଟେ DV act case ପଡ଼ିଛି। ତ ମୁଁ ଆଗକୁ ମୋର ଫ୍ୟୁଚର୍ ବି ଅଛି। ତ ମୁଁ ମାନେ ବାହାରେ ରହିଲା ବେଳକୁ ମୋ ନାଁରେ 5ଟା ଫଲ୍ସ କେସ୍ ଯେତେବେଳେ ରହିଲାଣି, ତାପରେ ମୁଁ ନିଜେ ବି ଭାବିଲି ଗୋଟେ ଜିନିଷ କି ଭିତରେ ରହିଲେ ମୋ ପାଇଁ ସୁରକ୍ଷିତ ଏତେ ନୁହଁ, କିନ୍ତୁ ଉପରେ ରହିଲେ ମୁଁ ମୋର ପାର୍ଟ ହେଇକି ଉପରେ ରହିବି। ତାପରେ ଯେହେତୁ ମୋ ସ୍ୱାମୀ ବି ନିଖୋଜ ଅଛନ୍ତି, ମୋ ସ୍ୱାମୀଙ୍କ ସହିତ ଯଦି ଥାନ୍ତି ତଳେ ଭଲରେ ରହିଥାନ୍ତି, କିନ୍ତୁ ଯେହେତୁ ସ୍ୱାମୀ ହିଁ ନିଖୋଜ ଅଛନ୍ତି ଆଉ ବାପାଙ୍କ କଥା ଶୁଣୁଥିଲେ ଯେ ସେ ଆସ୍କାରେ ପୁଣି କେଉଁଠି ରହିବେ, କ'ଣ ରହିବେ, କିଛି ଜଣା ବି ପଡ଼ୁନି। ତ ମୁଁ ଭାବିଲି ଯେହେତୁ ସୁରକ୍ଷା ପାଇଁ ଉପରେ ରହିବାଟା ହିଁ ମୋ ପାଇଁ ବୋଧେ ଏବେ ସୁରକ୍ଷିତ ବୋଲି ଭାବିଲି। ଆଉ ଯେହେତୁ ସେ ଜିଦ୍ ଧରି ବସିଛନ୍ତି ଯେ ସେ ମେନ୍ କବାଟ ଖୋଲିଲେନି, ସେଥିପାଇଁ ମୁଁ ଭାବିଲି ଯେ ଯେଉଁ ଘର ଖଣ୍ଡ ମିଳୁଛି ସେତିକିରେ ଠିକ୍। ଆଉ ଯାହା ବି ମୋତେ ଆଡ଼ିସନାଲ୍ SP କାଲି କହିଥିଲେ, ଯେଉଁ ଅନୁଯାୟୀ ଏଇଟା ଠିକ୍ ହେବ, ସେଇଟା ଠିକ୍ ହେବ, ସେ ବିଷୟରେ ଦେଖିବା ପାଇଁ ଯାଇଥିଲି ଆଉ ଦେଖିକି ଆସିଛି ମଧ୍ୟ। ବାପା କହିଛନ୍ତି ସବୁ ଠିକ୍ କରିଦେବେ, କରିବେ କହିକି ଆଡ଼ିସନାଲ୍ SP କହିଥିଲେ। ମୁଁ ବିଶ୍ୱାସ ରଖିଛି, ଭାବୁଛି ସନ୍ଧ୍ୟା ସୁଦ୍ଧା ହେଇଗଲେ ମୁଁ ସନ୍ଧ୍ୟାରେ ନାଇଁ, ଶ୍ୱଶୁର ଖାଲି ମୁଁ ଆସିବା ଟାଇମ୍ରେ ସେ କହିଥିଲେ କି ହଉ, ମାନେ ଆସିକି ଦେଖିବା ଦରକାର ନାହିଁ, ଆଉ ପୁରା ହେଇଗଲା ପରେ ଆସିବୁ। ମୁଁ ପଳେଇ ଆସିଥିଲି, ବାସ୍ ସେତିକି ହିଁ। ଆଉ।